ପଥ। ମନଛୁଆଁ କାହାଣୀ। ଥରେ ନିଶ୍ଚୟ ଶୁଣନ୍ତୁ। ଅନିନ୍ଦିତା ଠିଆ ହୋଇଥିଲା କ୍ୟୁରେ। ମୁମ୍ବାଇରୁ ଭୁବନେଶ୍ୱର ଯିବାକୁ ତତ୍କାଳ ଟିକେଟ ମିଳିଯିବା ନିହାତି ଦରକାର। ଯେଉଁ କାମ ପାଇଁ ଆସିଥିଲା ସେଥିରେ ଅସଫଳ ହେବା ବୋଧହୁଏ ନିଶ୍ଚିତ ଥିଲା। ତଥାପି ଆଶା ବାନ୍ଧି ରହିଥିଲା। ଭାଗ୍ୟରେ ଏମିତି ଏକ ବିଡ଼ମ୍ବନା ଈଶ୍ୱର ତା' ପାଇଁ କାହିଁକି ଲେଖିଥିଲେ ବୋଲି ଭାବି ଆଖିରେ ଲୁହ ଆପେ ଆସିଗଲା। ସେଇ ଭାବନାରେ ଫେରିଗଲା କିଛି ବର୍ଷ ତଳକୁ। ଗୋଟିଏ ବାହାଘର ରିସେପସନରେ ଅନୁପଙ୍କ ସହ ପରିଚୟ। ସେଇ ପରିଚୟ ଗାଢ଼ ହେବାକୁ ବେଶୀ ସମୟ ଲାଗିନଥିଲା। ଯଦିଓ ଅନିନ୍ଦିତା ଏତେଟା ସୁନ୍ଦରୀ କିମ୍ବା ଅସାଧାରଣ ନଥିଲା, ଅନୁପଙ୍କ ଆଖିରେ ଅନିନ୍ଦିତାର ସରଳତା ଥିଲା ତା'ର ଲାବଣ୍ୟ ଏବଂ ନିଷ୍କପଟ ମନ ଥିଲା ତା'ର ଐଶ୍ୱର୍ଯ୍ୟ। ସେଇ ଧାରାରେ ଅନୁପଙ୍କ ବୌଦ୍ଧିକତା, କଥାବାର୍ତ୍ତା ଏବଂ ଗଭୀର ନିଷ୍ଠା ଅନିନ୍ଦିତା ଦୃଷ୍ଟିରେ ଥିଲା ଅନନ୍ୟ ଓ ଅନୁପମ। ଅନୁପଙ୍କର ଏମ୍.ଏ. ପରୀକ୍ଷା ସରିଥାଏ। Civil service, bank, LIC officer ପାଇଁ ବି ପ୍ରସ୍ତୁତି ଚାଲିଥାଏ। ଧୀରେ ଧୀରେ ସମ୍ପର୍କ ବି ଗଢ଼ି ଉଠୁଥାଏ ଦୁହିଁଙ୍କ ମଧ୍ୟରେ। ହେଲେ କେଉଁ ପରୀକ୍ଷାରେ ଲିଖିତ ପରୀକ୍ଷାରେ ଖରାପ ତ କେଉଁ ପରୀକ୍ଷାରେ ସାକ୍ଷାତକାର। ଦିନ ଗଡ଼ି ଯାଉଥାଏ। ଉପାୟ ନ ଦେଖି ଅନୁପ କିରାଣୀ ଚାକିରିରେ ଜଏନ୍ କରିଯାଆନ୍ତି ସୁଦୂର କେଉଁ ମଫସଲ ଅଞ୍ଚଳରେ। ଅନିନ୍ଦିତା ସେଥିରେ ବି ନିଜର ଖୁସି ବ୍ୟକ୍ତ କଲାବେଳକୁ ଅନ୍ତରାୟ ସାଜିଲେ ତା'ର ବାପା। କିରାଣୀ ଜୋଇଁ ତାଙ୍କର ପସନ୍ଦ ନୁହେଁ। ଅନୁପକୁ ଭୁଲିବାକୁ ଅନିନ୍ଦିତା ଯେତିକି ଚେଷ୍ଟା କରିଛି, ସେତିକି ଅଧିକ ଛଟପଟ ହୋଇଛି। ହେଲେ ତା'ର ସବୁ ଚେଷ୍ଟା ବିଫଳ ହେଲା। ବାପାଙ୍କ ଚାପରେ ଅନିନ୍ଦିତା ସଫ୍ଟୱେୟାର ଇଞ୍ଜିନିୟର ଆଲୋକର ପତ୍ନୀ ହୋଇ ଚାଲିଯାଇଥିଲା ମୁମ୍ବାଇ। ମୁମ୍ବାଇରେ ପହଞ୍ଚି ଅଳ୍ପଦିନ ଭିତରେ ଆଲୋକଙ୍କ ଏକ ଅନ୍ଧକାର ଦିଗ ବିଷୟରେ ଅବଗତ ହେଲା ଅନିନ୍ଦିତା। ବହୁ ନାରୀଙ୍କ ସହିତ ତା' ସ୍ୱାମୀ ଖରାପ ସମ୍ପର୍କରେ ଥିଲେ ବୋଲି ଚାକ୍ଷୁଷ ପ୍ରମାଣ ପାଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା ପତ୍ନୀ ଭାବରେ। ହେଲେ ଜବାବରେ ଗାଳିଠାରୁ ଆରମ୍ଭ କରି ଶାରୀରିକ ନିର୍ଯାତନା ବି ସହିବାକୁ ହେଲା। ନିଜର ରୋଜଗାର ପଇସାରେ ଯାହା କିଛି କରିପାରିବେ ବୋଲି ପ୍ରଭୁତ୍ୱ ଜାହିର କଲେ ଆଲୋକ। ଅବାଟରୁ ତାଙ୍କୁ ଫେରାଇ ଆଣିବାକୁ ଅଭିମାନରେ ଭୁବନେଶ୍ୱର ଫେରିଆସିଥିଲା ଅନିନ୍ଦିତା। ଭାବିଥିଲା ଆଲୋକ ନିଶ୍ଚୟ ନିଜର ଭୁଲ ବୁଝି ତାଙ୍କ କର୍ମ ପାଇଁ ଅନୁତାପ କରିବେ। ହେଲେ ସବୁ ନିରର୍ଥକ। ମୁମ୍ବାଇରୁ ଡାଇଭୋର୍ସ ନୋଟିସ୍ ପଠାଇଦେଲା ଆଲୋକ। ବାପା ମା'ଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଅନିନ୍ଦିତାର ପାଦତଳୁ ଯେମିତି ମାଟି ଖସିପଡ଼ିଲା। କ'ଣ କରିବ ଏବେ? ଶେଷ ଚେଷ୍ଟା ସ୍ୱରୂପ ଆଉ ଥରେ ଆଲୋକକୁ ବୁଝାଇବାକୁ ଅନିନ୍ଦିତା ଆସିଥିଲା ମୁମ୍ବାଇ। ହେଲେ ତାକୁ ଅପେକ୍ଷା କରି ସମୟ ନାହିଁର ଆଳ ଦେଖାଇ ତା'ଠୁ ଦୂରେଇ ରହିବାକୁ ଚେଷ୍ଟିତ ଥିଲା ଆଲୋକ। ବରଂ ଏଇ 3 ଦିନ ଭିତରେ ଜଣେ ଦୁଇଜଣ ଯୁବତୀଙ୍କ ସହିତ ଘରକୁ ଆସି କିଛି ସମୟ କଟାଇ ଫେରିଯାଏ ସେ। ବରଂ ଡାଇଭର୍ସ ପେପରରେ ସାଇନ୍ କରିଦେବାକୁ ଧମକ ଦେଇ ଅନିନ୍ଦିତା ମନରେ ଭୟ ସଞ୍ଚାର କରିବାକୁ ଚେଷ୍ଟା କରୁଥିଲା। ଏବେ ତା'ର ଲେଉଟାଣି ବେଳ। ତାକୁ ଫେରିବାକୁ ହେବ ନିଜ ଇଚ୍ଛାକୁ ସାକାର କରିବାକୁ। ଆତ୍ମନିର୍ଭରଶୀଳ ହେବାକୁ ସତତ ପ୍ରୟାସ କରିବ ବୋଲି ଦୃଢ଼ପରିକର ହେଲା ଅନିନ୍ଦିତା। ତଥାପି ସେ ସାତ ଆଠ ଜଣଙ୍କ ପଛରେ ଠିଆ ହୋଇଛି। ଥକି ପଡ଼ିଲାଣି। ପଛରେ ଥିବା ଲୋକଟି ଯେ ଓଡ଼ିଶା ରାଜ୍ୟର ତା'ର ଫୋନରେ ଆଳାପରୁ ଜାଣିସାରିଥିଲା। ସେଇ ଲୋକଟା ଯେମିତି ତାକୁ ପଛରୁ ଛୁଇଁବାକୁ ବାରମ୍ବାର ଚେଷ୍ଟା କରୁଛି ବୋଲି ଅନୁଭବ ହେଲା ତା'ର। ଚୁପ୍ କରି ଠିଆ ହୋଇପାରୁନ କି? ଏକେ ତ ମହିଳାଙ୍କ ଲାଇନରେ ଠିଆ ହୋଇଛ, ଖରାପ ଲାଗୁନି ଟିକେ? ପଛକୁ ନ ଚାହିଁ ଚିଲେଇ ଉଠିଲା ଅନିନ୍ଦିତା। ସତେ କି ଏଇତକ ଗାଳି ତା'ର ସବୁ ଦୁଃଖ ଯନ୍ତ୍ରଣା ଅପମାନକୁ ଦୂରେଇ ଦେବ। ସରି, ଲୋକଟିର ସଂକ୍ଷିପ୍ତ ଉତ୍ତର। ଆଉ ଥରେ ତା' ଦେହ ଛୁଇଁଲା ଅବସରରେ ଏଥର ଘଡ଼ଘଡ଼ି ଭଳି ଗର୍ଜି ଉଠିଲା ଅନିନ୍ଦିତା। ଏମିତିକା ଲୋକ ପୁଣି ଥାଆନ୍ତି ସଂସାରରେ? କି ଅଭଦ୍ର! କ'ଣ ପାଇଁ ଠିଆ ହୋଇଛ ଏ ଲାଇନରେ? ମାଡାମ୍, ସାମ୍ନାରେ କ'ଣ ଲେଖାହୋଇଛି ଦେଖନ୍ତୁ। ପଛରୁ ଶୁଭିଲା ଧୀର ଏବଂ ନମ୍ର ସ୍ୱର। ଏଇଟା ଯେ ମହିଳା ସ୍ୱାଧୀନତା ସଂଗ୍ରାମୀ ଏବଂ ଅକର୍ମଣ୍ୟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ବୁଝିପାରିଲା ଅନିନ୍ଦିତା। ହେଲେ ଏ ଲୋକ ତ ସ୍ୱାଧୀନତା ସଂଗ୍ରାମୀଙ୍କ ବୟସର ନୁହେଁ, ତେବେ କ'ଣ ଅକର୍ମଣ୍ୟ? ପୂରା ପଛକୁ ନ ଚାହିଁ ଟିକିଏ ତଳେଇ ଚାହିଁଲା। ଲୋକଟିର ଗୋଟିଏ ଗୋଡ଼ ଯେ କୃତ୍ରିମ, ବୁଝିପାରିଲା ଅନାୟାସରେ। ଦୋହଲିଗଲା ଅନିନ୍ଦିତାର ମନ। କି ପ୍ରକାର ବ୍ୟବହାର ସେ କରିଛି ଏଇ ସମୟ ଭିତରେ। ଛାତି ଭିତରେ କୋହ ଉଠୁଥିଲା। କ୍ଷମା ମାଗିବାକୁ ପଛକୁ ଚାହିଁଲା ତ ତଟସ୍ଥ ହୋଇପଡ଼ିଲା। ଏ କ'ଣ ଅନୁପ, ତୁମେ ଏଠି ଏ ଅବସ୍ଥାରେ? ଦୁଃଖରେ ମ୍ରିୟମାଣ ହୋଇପଡ଼ିଲା ଅନିନ୍ଦିତା। ଆଖିରୁ ଝରିଗଲା ଅମାନିଆ ଲୁହ। ନୂଆ ନୂଆ ଏ କୃତ୍ରିମ ଗୋଡ଼ ଲଗେଇଛି ତ, ଭାରସାମ୍ୟ ଠିକ୍ କରି ରଖିପାରୁନାହିଁ। ଏଇଟାକୁ ଲଗେଇବା ପାଇଁ ମୁମ୍ବାଇ ଆସିଥିଲି। ଦୁର୍ଘଟଣାରେ ମୋତେ ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଛି। ବାପା ହେଇ ସେଇଠି ବସିଛନ୍ତି, ଆଙ୍ଗୁଳି ଦେଖାଇ ଚିହ୍ନାଇ ଦେଲେ ଅନୁପ। ଟ୍ରେନରେ ବସିଥିଲେ ସେମାନେ। ତା ବ୍ୟବହାର ପାଇଁ କ୍ଷମା ମାଗିସାରିଥିଲା ସିନା, ନିଜକୁ କ୍ଷମା କରିପାରୁନଥିଲା ସେ। ଅନୁତାପର ନିଆଁରେ ଦଗ୍ଧୀଭୂତ ହେଉଥିଲା। ଧୀରେ ଧୀରେ ତା ଜୀବନରେ ଘଟିସାରିଥିବା ଘଟଣାଗୁଡ଼ିକୁ ନିର୍ଦ୍ୱନ୍ଦ୍ୱରେ କହିଗଲା ଅନିନ୍ଦିତା। ସବୁକିଛି ହୃଦୟଙ୍ଗମ କରିପାରୁଥିଲେ ଅନୁପଙ୍କ ବାପା। ତୁ ମୋ ବୋହୂ ହେବାକୁ ଚାହିଁବୁ ତ ମୋର କିଛି ଆପତ୍ତି ନାହିଁ ମା', ବିନା ଉପକ୍ରମଣିକାରେ କହିଲେ ନରମ ସ୍ୱରରେ। ବୟୋଜ୍ୟେଷ୍ଠଙ୍କ ପାଦଦେଶରେ ଲୋଟି ପଡ଼ୁଥିଲା ଅନିନ୍ଦିତା। ଭୁବନେଶ୍ୱରରେ ପହଞ୍ଚି ତୁରନ୍ତ ଛାଡ଼ପତ୍ରରେ ସ୍ୱାକ୍ଷର କରି ପଠାଇଦେଲା ସେ ଆଲୋକଙ୍କ ପାଖକୁ। ପରବର୍ଷ ଅନୁପ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ପାଇଁ ଆଣିଦେଇଥିଲେ ଅଫୁରନ୍ତ ଖୁସି। ଅନିନ୍ଦିତା ବି ଆଲୋକଙ୍କ ସହଯୋଗରେ ଅଧ୍ୟାପିକା ହେବାର ଯୋଗ୍ୟତା ଅର୍ଜନ କରିପାରିଥିଲା ପରବର୍ଷ। ଘରକୁ କୁନି ଅତିଥିଙ୍କ ଆଗମନର ବାର୍ତ୍ତା ବି ଆସିଯାଇଥିଲା କିଛିଦିନ ବ୍ୟବଧାନରେ। ଖୁସି ଲେଉଟାଣି ପର୍ବରେ ସାମିଲ ହୋଇଯାଇଥିଲେ ଅନିନ୍ଦିତା ଏବଂ ଅନୁପଙ୍କ ପରିବାର ଏବଂ ଆତ୍ମୀୟ ସ୍ୱଜନ। ତେବେ ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଥାଏ ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।